ସୋମନାଥ ପରିଡ଼ା ଆମ ପ୍ରତିନିଧି ତିର୍ତ୍ତୋଲରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ସୋମନାଥ, ଗତ ନିର୍ବାଚନ 2019ର ନିର୍ବାଚନ ଯଦି ଦେଖିବା, ବିଧାନସଭା ନିର୍ବାଚନକୁ, ତିର୍ତ୍ତୋଲ ଆସନକୁ, ତାହେଲେ ବିଷ୍ଣୁ ଦାସଙ୍କର ଶରୀର ଅସୁସ୍ଥ ଥିଲା, ଭଲ ଭାବରେ କ୍ୟାମ୍ପେନ୍ କରିପାରିନଥିଲେ। ଘରେ ରହି ରହି ଲୋକପ୍ରିୟତା ଆଧାରରେ 40,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜୟ ଶଙ୍କର ବାପାଙ୍କର ଏ ଲୋକପ୍ରିୟତାକୁ ବଜାୟ ରଖିପାରୁଛନ୍ତି କି? ଭୋଟ ବ୍ୟବଧାନ କେତେ ରହୁଛି? ବିଜେଡିର ବିଜୟକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ବିଜୟ ଶଙ୍କର କେତେ ଭୋଟ ପାଉଛନ୍ତି ଏବଂ ଭୋଟ ବ୍ୟବଧାନ କେତେ ରହୁଛି ତାକୁ ନେଇ ଚର୍ଚ୍ଚା। ଯଦି 12 ରାଉଣ୍ଡ ସୁଦ୍ଧା 18,000ରୁ ଅଧିକ ଭୋଟ ଆସିଲାଣି, ତାହେଲେ ଆଶା କରାଯାଇପାରେ କି ଯେ 27 ରାଉଣ୍ଡ ଶେଷ ସୁଦ୍ଧା ସେଇ 30-40 ହଜାର ଭୋଟ ମାର୍ଜିନ ବଢ଼ିପାରେ ଏଠି?
ନିହାତି ସଂଗ୍ରାମ, ଆପଣ ଯେମିତି କହୁଥିଲେ, ଏଠି ବିଜେଡ଼ିର ବିଜୟ ପ୍ରାୟତଃ ସ୍ପଷ୍ଟ ହୋଇଯାଇଛି। କାରଣ ଯେମିତି ବାଲେଶ୍ୱରରେ ଯେମିତି ବିଜେଡ଼ି ଏବଂ ବିଜେପି ଭିତରେ ଟକ୍କର ରହୁଛି, ସେମିତି ସ୍ଥିତି ତିର୍ତ୍ତୋଲରେ ନାହିଁ। ଏବଂ ଯେଉଁ କଥା ଆପଣ କହୁଥିଲେ, ପୂର୍ବ ଥର ଯେହେତୁ ବିଷ୍ଣୁ ଦାସଙ୍କର ଶରୀର ଅସୁସ୍ଥ ଥିଲା, ତାପରେ ମଧ୍ୟ ସେ 40,000ରୁ ଅଧିକ ଭୋଟ ପାଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ପୁଅ ଯେହେତୁ ରହିଛନ୍ତି ବିଜୟ ଶଙ୍କର ଦାସ, ଏବଂ ପୂର୍ବରୁ ଆପଣ ଦେଖିଛନ୍ତି କେଉଁଭଳି ଭାବରେ ହାଇ ଭୋଲ୍ଟେଜ୍ ପ୍ରଚାର ହେଉଥିଲା, କେଉଁଭଳି ଭାବେ ବିଜେଡ଼ିର ନେତାମାନେ ଆସିକି, ତୁଙ୍ଗ ନେତାମାନେ ଆସିକି ଏଠି ତିନୋଟି ବ୍ଲକରେ ଦାୟିତ୍ୱରେ ଥିଲେ, କିଭଳି ଭାବେ ଷ୍ଟ୍ରାଟେଜି ବନାଯାଉଥିଲା। କିନ୍ତୁ ସେଇ ପରିମାଣରେ ତିର୍ତ୍ତୋଲରେ 40,000ରୁ ଅଧିକ ଭୋଟ ବ୍ୟବଧାନ ରହି ନପାରେ ବୋଲି ଗୋଟେ ବର୍ତ୍ତମାନ ଚର୍ଚ୍ଚା ଆସୁଛି। ବିଜେଡ଼ି ଶିବିରରେ ମଧ୍ୟ ବିଜେଡ଼ି ନେତାମାନେ ମଧ୍ୟ ଏଭଳି ଚର୍ଚ୍ଚାକୁ ସମ୍ମତି ଜଣାଉଛନ୍ତି। କିନ୍ତୁ ଦେଖିବା ପାଇଁ ବାକି ରହିଲା, ଯେହେତୁ ଆଗକୁ ଆହୁରି 14ରୁ 15 ରାଉଣ୍ଡ ବାକି ଅଛି, ଭୋଟ ଗଣତି ବାକି ଅଛି।
ସୋମନାଥ, ଆଉ ଗୋଟେ ହାଇ ପଏଣ୍ଟ ରହୁଛି ଏଠି ଆପଣ ବିଚାର କରିପାରିବେ ବା ଆଲୋଚନା ପରିସରଭୁକ୍ତ କରିବାର ଆବଶ୍ୟକତା ରହୁଛି ଯେ କଂଗ୍ରେସ ପ୍ରାର୍ଥୀଙ୍କର ଭୋଟ 10,000ରୁ ଅଧିକ ଭୋଟ ବର୍ତ୍ତମାନ ସମୟରେ କଂଗ୍ରେସ ପ୍ରାର୍ଥୀ ପାଇଲେଣି। ଏଠାକାର କଂଗ୍ରେସ ପ୍ରାର୍ଥୀ ଜଣେ ସ୍ଥାନୀୟ ଯୁବକ, ସ୍ଥାନୀୟ ଅଞ୍ଚଳର ନେତା, ତା ସହିତ ଗତ 4 ବର୍ଷ ହେଲା ସ୍ଥାନୀୟ ଲୋକଙ୍କ ସହିତ ଅଛନ୍ତି, ଖୁବ୍ ଚମତ୍କାର ଭାବରେ ଭାଷଣ ଦେବାର, କଥା କହିବାର ଶୈଳୀ ଅଛି ଏବଂ ମାଟିର ପୁଅକୁ ଭୋଟ ଦିଅ ବୋଲି ଦାବି କରିଥିଲେ। ଯଦିଓ କଂଗ୍ରେସ ଦଳରେ ଅଛନ୍ତି, କିନ୍ତୁ 12 ରାଉଣ୍ଡ ସୁଦ୍ଧା 10,000ରୁ ଅଧିକ ଭୋଟ, ଯେତେବେଳେ 13 ରାଉଣ୍ଡ ସୁଦ୍ଧା ମାତ୍ର 3,000 ଭୋଟ ପାଉଛନ୍ତି ବାଲେଶ୍ୱରରେ କଂଗ୍ରେସ ପ୍ରାର୍ଥୀ, ଏଠି ତିର୍ତ୍ତୋଲରେ 10,000ରୁ ଅଧିକ ଭୋଟ କଂଗ୍ରେସ ଶିବିରକୁ ସାମାନ୍ୟ ଆଶ୍ୱସ୍ତ କରିଛି କି? କାରଣ କଂଗ୍ରେସ ବିଜେପି ସହିତ, ବିଜେଡି ସହିତ ଲଢ଼ିବା ସ୍ଥିତିରେ ବା ବିଜୟ ଲାଭ କରିବା ସ୍ଥିତିରେ ଅନ୍ତତଃ ନାହିଁ, ଆମେ ଜାଣିଛେ ସାମଗ୍ରିକ ଭାବରେ ରାଜ୍ୟରେ। କିନ୍ତୁ କଂଗ୍ରେସ ପ୍ରାର୍ଥୀ ଯେଉଁ ଭୋଟ ପାଇଛନ୍ତି କିଛି ମାତ୍ରାରେ ଆଶ୍ୱସ୍ତ କରିପାରେ କି?
ନିହାତି ଭାବେ ସଂଗ୍ରାମ, କଂଗ୍ରେସ ଯେହେତୁ ବାଲେଶ୍ୱର ସ୍ଥିତି ଆପଣ ଦେଖୁଛନ୍ତି, କଂଗ୍ରେସ ଗୋଟେ ଅମାନତ ହରାଇଲା ଭଳିଆ ସ୍ଥିତିରେ ଅଛି। କିନ୍ତୁ ତିର୍ତ୍ତୋଲରେ ତାଠାରୁ ଟିକେ ବେଟର ପୋଜିସନରେ ଅଛି କଂଗ୍ରେସ, କାରଣ ଯେହେତୁ ସ୍ଥାନୀୟ ଯୁବକ ଏବଂ ବିକାଶର ମୁଦ୍ଦା ଦେଉଥିଲେ, ବିକାଶର ମୁଦ୍ଦା ଦେଇକି ହଂସୁଆ ଡ୍ରେନେଜ କଥା କୁହନ୍ତୁ, ରୋଜଗାର କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ଉଠାଇଥିଲେ। ଏବଂ ନିର୍ବାଚନ ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଘୋଷଣା କଲା, ତାର ଦୀର୍ଘ ଦିନ ପୂର୍ବରୁ ସେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତିନୋଟି ବ୍ଲକରେ ସେ ପ୍ରଚାର କରିଥିଲେ, ଡୋର ଟୁ ଡୋର ଯାଇଥିଲେ, କ୍ୟାମ୍ପେନ୍ କରିଥିଲେ, ଲୋକଙ୍କ ପାଖରେ ପହଞ୍ଚିଥିଲେ। ଏବଂ ପୂର୍ବରୁ କଂଗ୍ରେସ ଯେଉଁ ଭୁଲ କରିଛି, ସେ ଭୁଲ ସୁଧାରିବା ପାଇଁ ଅନ୍ତତଃ ପକ୍ଷେ ତାଙ୍କୁ ଗୋଟେ ଚାନ୍ସ ଦିଆଯାଉ ବୋଲି ସେ ଲୋକମାନଙ୍କ ପାଖରେ ବିଶ୍ୱାସ ଭାଜନ ହେଇପାରିଥିଲେ, ଯେଉଁଥିପାଇଁ କି କୁହାଯାଇପାରେ କଂଗ୍ରେସର ଭୋଟ ହାର ତିର୍ତ୍ତୋଲରେ ବଢ଼ିଛି। କିନ୍ତୁ ଯେଉଁଭଳି ଭାବରେ ପୂର୍ବରୁ 2019 ମସିହାରେ ଯେଉଁଭଳି ଭାବରେ 23,000 ଭୋଟ ଥିଲା, ଆମେ ଗୋଟେ ଆକଳନ କରାଯାଉଥିଲା, ଯେଉଁମାନେ ରାଜନୈତିକ ପର୍ଯ୍ୟବେକ୍ଷକମାନେ ଥିଲେ ସେମାନେ ଗୋଟେ ଆକଳନ କରୁଥିଲେ ଏଥର କଂଗ୍ରେସର ଭୋଟ ଅପେକ୍ଷାକୃତ ଭାବେ ଅଧିକ ବଢ଼ିବ। କିନ୍ତୁ ଯେହେତୁ 12 ରାଉଣ୍ଡ ଗଲାଣି, ଆଉ ମାତ୍ର 14-15 ରାଉଣ୍ଡ ବାକି ଅଛି, କିନ୍ତୁ 25ରୁ ଅଧିକ, 25,000ରୁ ଅଧିକ ଭୋଟ ବ୍ୟବଧାନ ବଢ଼ିବନି ବୋଲି ଗୋଟେ ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡ଼ି ଏବଂ ରଘୁନାଥପୁର ପ୍ରାୟତଃ ଶେଷ ହେବା ପାଇଁ ବସିଛି, ଆଗକୁ ଆସୁଛି ତିର୍ତ୍ତୋଲ। ଏବଂ ତିର୍ତ୍ତୋଲ ଯେହେତୁ ଆଗକୁ ଆସୁଛି, ତେଣୁ ଯେହେତୁ ତିର୍ତ୍ତୋଲ ଗରାମରେ ରହୁଛି, ପ୍ରାର୍ଥୀଙ୍କର ଘର ରହୁଛି, ହିମାଂଶୁ ଭୂଷଣ ମଲ୍ଲିକଙ୍କ ଘର ରହୁଛି, ତେଣୁ ତିର୍ତ୍ତୋଲରେ ସେ ନିଜର ପତିଆର ଜାହିର କରିଛନ୍ତି।
ସୋମନାଥ, ବର୍ତ୍ତମାନ ସୁଦ୍ଧା ତିର୍ତ୍ତୋଲରେ ଯାହା ଚିତ୍ର ଟ୍ରେଣ୍ଡ ସାମ୍ନାକୁ ଆସିଛି ତାକୁ ଆଧାର କରି କର୍ମୀ ମହଲରେ ଚର୍ଚ୍ଚା କ'ଣ, ଭୋଟରଙ୍କ ମହଲରେ ଚର୍ଚ୍ଚା କ'ଣ, ଏଠି ବଡ଼ ଫ୍ୟାକ୍ଟର କ'ଣ ହେଲା?
ତେଣୁ ହୁଏତ
ବିଷ୍ଣୁ ଦାସ ଗୋଟେ ବଡ଼ ଫ୍ୟାକ୍ଟର ହେଲେ, ତାଙ୍କର ଦେହାନ୍ତ ପରେ, ପରଲୋକ ପରେ ଅନୁକମ୍ପା ଭୋଟ ବିଜୟ ଶଙ୍କର ଦାସଙ୍କ ପାଖକୁ ଆସିଲା, ଏପଟେ ବିଜେଡି ଦଳ, ନବୀନ ପଟ୍ଟନାୟକ ଲୋକପ୍ରିୟତା, ବଡ଼ ଫ୍ୟାକ୍ଟର କ'ଣ ହେଲା ଏଠି?
ଦେଖନ୍ତୁ, ବିଷ୍ଣୁ ଦାସ ପାଖାପାଖି 6 ଥର ବିଧାୟକ ହେଇଛନ୍ତି, ଜିଲ୍ଲା ସାରା ତାଙ୍କର ପତିଆର ଅଛି। ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଜିଲ୍ଲା ବିଜେଡ଼ି ସଭାପତି ରହି ଆସିଛନ୍ତି। ଯେହେତୁ ତାଙ୍କର ପତିଆର ଥିଲା ଏବଂ ତାଙ୍କର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ଥିଲା, ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ଥିଲା, ତେଣୁ ଇଏ ଗୋଟେ ଫ୍ୟାକ୍ଟର କାମ କରିଥିଲା। ବିଷ୍ଣୁ ଦାସଙ୍କ ଯେଉଁ ସମର୍ଥକମାନେ ଥିଲେ, ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକାକୁ ଲିଭାଇଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ଯେଉଁଭଳି ଭାବେ ଜନକଲ୍ୟାଣକାରୀ ଯୋଜନା ରହିଛି, ଏସବୁ ଯୋଜନାକୁ ଯେଉଁ ନେତାମାନେ ବାହାରୁ ଆସିଥିଲେ, ଯେଉଁମାନେ ଆସିକି ଡେରା ପକାଇଥିଲେ ଏବଂ ଯେଉଁଭଳି ଭାବେ ଷ୍ଟ୍ରାଟେଜି ବନେଇଥିଲେ, ସବୁ ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ଯେଉଁ କର୍ମୀ ସମ୍ମିଳନୀ କୁହନ୍ତୁ, ବୈଠକ କୁହନ୍ତୁ, ଶୋଭାଯାତ୍ରା କୁହନ୍ତୁ ଏବଂ ଯେଉଁ ହାଇ ଭୋଲ୍ଟେଜ ଯେଉଁ ପ୍ରଚାର କରାଯାଉଥିଲା, ସବୁଥିରେ ମୁଖ୍ୟମନ୍ତ୍ରୀଙ୍କୁ ଆଗକୁ ଅଣାଯାଉଥିଲା। ଏବଂ ଦିବଙ୍ଗତ ବିଷ୍ଣୁ ଦାସଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ସେଇଟା, ଯେଉଁଟା ବିଜୟ ଶଙ୍କର ଦାସ ବିଜୟ ହେଲେ ହିଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, ଏଇ ମୁଦ୍ଦା ନେଇକରି ଚାଲିଥିଲେ। ଏବଂ ତିର୍ତ୍ତୋଲ ବିକାଶ ମୁଖ୍ୟମନ୍ତ୍ରୀ ନିଜେ ଦେଖିବେ ବୋଲି ନେତାମାନେ କହିଥିଲେ। ଏବଂ ଯେତେବେଳେ ଭର୍ଚୁଆଲ ରାଲି ହେଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ତିର୍ତ୍ତୋଲ ଜନସାଧାରଣଙ୍କ ସହିତ ଅଛନ୍ତି, ତିର୍ତ୍ତୋଲ ବିକାଶ କେମିତି ହେବ ସେଥିପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ ଦେଇଥିଲେ। ଏସବୁ ଫ୍ୟାକ୍ଟରକୁ ନେଇକି ତିର୍ତ୍ତୋଲରେ ବିଜେଡି ତାର ସ୍ଥିତି ବଜାୟ ରଖିବ ବୋଲି କୁହାଯାଇପାରେ। ସଂଗ୍ରାମ।
ଓକେ ସୋମନାଥ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।